ଗଛ ସାଜିଛି ଗୁଣିଆ। ଆମେ ଏଥିପାଇଁ ଏକଥା କହୁଛୁ, ଗଛକୁ ଧରିଲେ ଭୂତ ପ୍ରେତ ବାହାରି ଯାଉଛନ୍ତି। ଶରୀରରେ ଥିବା ନକାରାତ୍ମକ ସ୍ପିରିଟ୍ ସବୁ ବାହାରି ରଡ଼ି ଛାଡ଼ୁଛନ୍ତି। ବିକଟାଳ ରଡ଼ି ଛାଡ଼ି ଭୂତ ପ୍ରେତ ସବୁ ଗଛ ତଳେ ଗଡ଼ୁଛନ୍ତି। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଛତ୍ରପୁର ଜିଲ୍ଲାର ବାଗେଶ୍ୱର ଧାମ ପ୍ରେତରାଜ ସରକାର ଗଛର ଦୃଶ୍ୟ। ଏହି ଧାମରେ ରହିଛି ପ୍ରେତରାଜ ସରକାରଙ୍କର ଏକ ବୃକ୍ଷ, ଯେଉଁ ବୃକ୍ଷକୁ ଧରିଲେ ପ୍ରେତ ବାଧା ଦୂର ହେଉଥିବା ବିଶ୍ୱାସ ରହିଛି। ଏହି ଦୃଶ୍ୟ ଦେଖନ୍ତୁ, ଗଛକୁ କିପରି ଜଣେ ଯୁବକ ଧରିବା କ୍ଷଣି ତା ଭିତରେ ଥିବା ନକାରାତ୍ମକ ସ୍ପିରିଟ୍ ବାହାରି ଯାଉଛି। ଆଉ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ, ଏ ମହିଳା ଜଣକ କିପରି ଗୋଲ ଗୋଲ ବୁଲୁଛନ୍ତି। ଇଏ ବିଶ୍ୱାସ ନା ଅନ୍ଧବିଶ୍ୱାସ, କିନ୍ତୁ ଆଖି ଆଗରେ ଘଟୁଥିବା ଏ ଦୃଶ୍ୟ ଦେଖିଲେ ଆପଣ ବି ଭାବିବେ ଗଛ ସାଜିଛି ଗୁଣିଆ। ମଧ୍ୟପ୍ରଦେଶର ଗଞ୍ଜ ଗ୍ରାମରେ ଥିବା ବାଗେଶ୍ୱର ଧାମ, ଏହି ପୀଠରେ ବାଲାଜୀ ବିରାଜମାନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠାରେ ପ୍ରତ୍ୟେକ ଦିନ ଭିଡ଼ ଜମିଥାଏ। ନିଜର ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁ ବାଲାଜୀଙ୍କ ପାଖରେ ନଡ଼ିଆ ବାନ୍ଧିଥାନ୍ତି। ଧାମର ମଠାଧୀଶ ଧୀରେନ୍ଦ୍ର ଶାସ୍ତ୍ରୀ ଦିବ୍ୟ ଦରବାର ଲଗାଇ ଲୋକଙ୍କ ସମସ୍ୟା ପର୍ଚିରେ ଲେଖି ସମାଧାନ କରନ୍ତି। ଏଥିପାଇଁ ଆଜି ସେ ଚର୍ଚ୍ଚାର ପାତ୍ର ପାଲଟିଛନ୍ତି। Bureau report, Republic Odisha.